ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆଉ ଆପଣ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପଡ଼କାଷ୍ଟ, ଯେଉଁଥିରେ ମୁଁ ଆପଣଙ୍କୁ ଗୋଟେ ଭୂତ ପ୍ରେତର ଭୟାନକ ସତ କାହାଣୀ ଶୁଣାଇଥାଏ। ଆଜିର କାହାଣୀକୁ ଆରମ୍ଭ କରିବା ଆଗରୁ ପ୍ରଥମେ ଆପଣମାନଙ୍କୁ ଆମ ଚ୍ୟାନେଲ ତରଫରୁ ନୂଆ ବର୍ଷର ବହୁତ ବହୁତ ଅଭିନନ୍ଦନ। ଭଗବାନ କରନ୍ତୁ ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ। ତ ଆଜିର କାହାଣୀକୁ ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ମୋର ଗୋଟେ ଅନୁରୋଧ କି ଦୟାକରି ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ କରିନାହାନ୍ତି। ତ ଚାଲନ୍ତୁ, ଆଉ ସମୟ ନଷ୍ଟ ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ନୂଆ ବର୍ଷ ନାଁ ଶୁଣିଲେ ମନ ଭିତରେ ଆନନ୍ଦଦାୟକ ପ୍ରତିଛବି ଆଖି ଆଗରେ ନାଚି ଉଠେ। ନୂଆବର୍ଷ ରାତିର ପାର୍ଟି, ସାଙ୍ଗମାନଙ୍କ ସହ ଫିଷ୍ଟ, ନାଚ ଗୀତ, ଏହିଭଳି ଅନେକ ସ୍ମୃତି ମନେ ପଡ଼ିଯାଏ। କ'ଣ ହେବ ଯଦି କେବେ ନୂଆବର୍ଷର ମଜାଦାର ରାତି ଗୋଟିଏ ଭୟାନକ ରାତିରେ ପରିବର୍ତ୍ତନ ହୋଇଯିବ? କ'ଣ ହେବ ଯେତେବେଳେ ଦୁନିଆ ସାରା ଲୋକ ସେହି ରାତିର ମଜା ଉଠାଉଥିବା ବେଳେ ତୁମେ ଗୋଟିଏ ରୁମ୍ରେ ବନ୍ଦ ହୋଇ ନିଜ ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଥିବ? ଏକଥା ଭାବିଲା ବେଳକୁ ମୋର ରୁମ ଟାଙ୍କୁରି ଉଠୁଛି। ନମସ୍କାର, ମୋ ନାଁ ପବିତ୍ର। ମୁଁ ଆଜି ଆପଣମାନଙ୍କୁ ମୋ ସାଙ୍ଗରେ ଘଟିଥିବା ଗୋଟିଏ ଭୟାନକ ଘଟଣା ବିଷୟରେ କହିବି, ଯାହା ଘଟିଥିଲା ଆଜିର ଦିନରେ, ମାନେ ନୂଆ ବର୍ଷର ରାତିରେ। ସେହି ଭୟାନକ ରାତି ପରଠାରୁ ଯେବେ ବି ନୂଆବର୍ଷ ପଡ଼ିଥାଏ, ମୋ ମନ ଭିତରେ ଏକ ଏମିତି ଡର ଉତ୍ପନ୍ନ ହୁଏ, ଯାହାକୁ ମୋତେ କଳ୍ପନା କରିବାକୁ ମଧ୍ୟ ଡର ଲାଗୁଛି। ସେଦିନ ଥିଲା ଡିସେମ୍ବର 31, ଶନିବାର, 2012 ମସିହା। ସେତେବେଳେ ମୋର କଲେଜରେ ପାଠପଢ଼ା ଚାଲିଥାଏ। ମୁଁ ଆଉ ମୋ ଦୁଇ ଜଣ ସାଙ୍ଗ ଆମେ ସବୁ ମିଶିକରି ସହରରେ ଗୋଟିଏ ଘରେ ମେସ୍ କରି ରହୁଥିଲୁ। ସେଦିନ ଆମେ ସବୁ ପ୍ଲାନ୍ କରିଥିଲୁ ଯେ ଆଜି ରାତିରେ ଆମେ କେହି ବି ଶୋଇବୁ ନାହିଁ। ଯେତେବେଳେ ରାତିର 12ଟା ବାଜିବ, ସର୍ବପ୍ରଥମେ ଆମେ ହିଁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ ୱିଶ୍ କରିବୁ। ଆମେ ସବୁ ଘରର ଛାତ ଉପରେ ବସିଥାଉ। ମୋର ଦୁଇ ସାଙ୍ଗ ବହୁତ ବଡ଼ ମଦୁଆ ଥିଲେ। ସେଥିଲାଗି ସେମାନେ ରାତି ସାରା ମଦ ପିଇବା ପାଇଁ 2ଟା ବଡ଼ ବୋତଲ ସାଙ୍ଗରେ ରଖିଥିଲେ। ମୋର ମଦ ପିଇବାର ଆଗରୁ ବିଲକୁଲ ବି ଅଭ୍ୟାସ ନଥିଲା, କିନ୍ତୁ ମୋର ଦୁଇ ମଦୁଆ ସାଙ୍ଗରେ ପଡ଼ି ମୁଁ ବି ସେଦିନ 4 ଗିଲାସ ପିଇ ଦେଇଥିଲି। ମୋତେ ନିଶା ହୋଇଥିଲା ସତ, କିନ୍ତୁ ମୁଁ ପୁରା ହୋସରେ ଥିଲି। କିନ୍ତୁ ମୋର ଦୁଇ ସାଙ୍ଗ ସେମାନେ ପୁରା ଆଖି ପର୍ଯ୍ୟନ୍ତ ପିଇ ଦେଇଥିଲେ। ଆପଣମାନେ ତ ଜାଣିଛନ୍ତି କି ମଦ ପିଇ ସାରିଲା ପରେ ଗୋଟେ ଲୋକର ଭିନ୍ନ ଭିନ୍ନ ପ୍ରତିଭା ସାମ୍ନାକୁ ଆସିଥାଏ। ସେଦିନ ମୋର ଦୁଇ ସାଙ୍ଗ ମୋ ଆଗରେ ପରସ୍ପର ଭିତରେ ଏମିତି ଝଗଡ଼ା ଲାଗିଲେ, ମୁଁ ତାଙ୍କୁ ଦେଖି ମୋ ଆଖି ପୁରା ଚଉଡ଼ା ହୋଇଗଲା। ସେ ଦୁଇ ଜଣ ନିଶାରେ ପରସ୍ପରକୁ ଇଂରାଜୀରେ ଗାଳି କରୁଥାନ୍ତି। ମୁଁ ସେତେବେଳେ ଦୁଇ ଜଣଙ୍କ କଥା ଶୁଣୁଥାଏ ଓ ମନେ ମନେ ଭାବୁଥାଏ, ହେ ଭଗବାନ, କେଉଁଠି ଫସିଗଲି ମୁଁ? ଏମାନଙ୍କ ଇଂରାଜୀ ଗାଳି ଶୁଣି ଶୁଣି ମୋ କାନରୁ ରକ୍ତ ବାହାରି ପଡ଼ିବ। ସେମାନେ ସେହିଭଳି କଳି କରୁଥାନ୍ତି। ମୁଁ ଟିକିଏ ଖୋଲା ପବନ ଖାଇବା ପାଇଁ ଛାତ କରକୁ ଚାଲି ଆସିଲି। ମୋ ପଛକରେ ସେହି ଦୁଇ ଜଣ ପୂର୍ବ ଭଳି ରାଉ ରାଉ ହେଉଥାନ୍ତି। ମୁଁ ମନେ ମନେ ଭାବୁଥାଏ, ଏ ଦୁଇ ଜଣଙ୍କୁ କେମିତି ହେଲେ ବି ଅଟକେଇବାକୁ ପଡ଼ିବ, ନହେଲେ ଏମାନଙ୍କ ଝଗଡ଼ା ପୁରା ସିରିୟସ୍ ରୂପ ନେଇଯିବ। ଏମାନେ ବାଡ଼ାପିଟା ହୋଇ ଆଜି ରାତିକୁ ପୁରା ଖରାପ କରିଦେବେ। ମୁଁ ସେହି ସମୟରେ ସେହି ଦୁଇ ଜଣଙ୍କୁ ଅଟକାଇବା ପାଇଁ ବାଟ ଖୋଜୁଥାଏ, କିନ୍ତୁ ସେତେବେଳେ ମୋତେ ସାମ୍ନା ବିଲ୍ଡିଂରେ ଗୋଟେ ରୁମ୍ରୁ ଲାଇଟ୍ ଅନ୍ ଏବଂ ଅଫ୍ ହେବାର ଦେଖାଗଲା। ମୁଁ ଏହା ଦେଖି ହଠାତ୍ ମୋ ମୁଣ୍ଡରେ କିଛି ପଶିଲା ନାହିଁ, କାରଣ ସେ ବିଲ୍ଡିଂଟି ମୁଁ ଏହି ସହରକୁ ଆସିବା ପୂର୍ବରୁ ହିଁ ବନ୍ଦ ହୋଇପଡ଼ିଥିଲା। ସେଠାରେ କେହି ବି ରୁହନ୍ତି ନାହିଁ। ଲୋକେ କୁହନ୍ତି ସେହି ବିଲ୍ଡିଂରେ ଗୋଟିଏ ଦୁର୍ଘଟଣାରେ ସେଠାରେ ଭୟଙ୍କର ନିଆଁ ଲାଗିଯାଇଥିଲା, ଯେଉଁଥିରେ ସେ ବିଲ୍ଡିଂର ମାଲିକ ଏବଂ ତା'ର ପୁରା ପରିବାର ସମସ୍ତେ ଜଳିପୋଡ଼ି ପାଉଁଶ ହୋଇଯାଇଥିଲେ। ସେହିଦିନଠାରୁ ସେହି ବିଲ୍ଡିଂ ଖଣ୍ଡର ହୋଇକି ପଡ଼ିଛି। ସେଠାରେ କେହି ବି ବାସ କରନ୍ତି ନାହିଁ। ସେ ଘର ଏବେ ସରକାରଙ୍କ ହାତକୁ ଚାଲିଯାଇଛି ଓ ସେଠାରେ ପ୍ରବେଶ କରିବାକୁ ମଧ୍ୟ ବାରଣ କରାଯାଇଛି। ମୋତେ ପ୍ରଥମେ ପ୍ରଥମେ ଲାଗିଲା କି ବୋଧହୁଏ ମୋତେ ଭ୍ରମ ହୋଇଥିବ, କିନ୍ତୁ ତାପରେ ମୁଁ ଦେଖିଲି ପୁଣି ଥରେ ସେହି ବିଲ୍ଡିଂର ସବା ଉପର ରୁମ୍ର ଲାଇଟ୍ ହଠାତ୍ ଜଳି ଉଠିଲା ଓ ସେଇଭଳି ଜଳୁଥିଲା, ଆଉ ବନ୍ଦ ହେଲା ନାହିଁ। ସେତେବେଳେ ସେ ଲାଇଟ୍କୁ ଦେଖି ମୋ ମନରେ କେବଳ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିଲା, ସେଠି ଏ ସମୟରେ ଏତେ ରାତିରେ କିଏ ହୋଇପାରେ? ତାପରେ ମୁଁ ପଛକୁ ବୁଲି ମୋ ଦୁଇ ମଦୁଆ ସାଙ୍ଗକୁ ଚାହିଁଲି। ମୁଁ ଦେଖିଲି ସେମାନେ ସେହିଭଳି ପରସ୍ପର ଭିତରେ କଳି କରୁଛନ୍ତି। ମୁଁ ଭାବିଲି ଏ ଦୁଇ ଜଣଙ୍କୁ ନେଇ ସେଇ ବିଲ୍ଡିଂ ଉପରକୁ ଯିବା, ନହେଲେ ଏମାନେ ଏଠାରେ ନିଶାରେ ବାଡ଼ିଆପିଟା ହୋଇ ମରିଯିବେ। ଏହି ବାହାନାରେ ମୋର ମନରେ ଉଠୁଥିବା ପ୍ରଶ୍ନମାନଙ୍କର ବି ଉତ୍ତର ମୋତେ ମିଳିଯିବ। ତାପରେ ମୁଁ ମୋର ଦୁଇ ସାଙ୍ଗମାନଙ୍କୁ ଡାକି ସେହି ବିଲ୍ଡିଂରେ ଜଳୁଥିବା ରୁମ୍ର ଲାଇଟ୍କୁ ଦେଖାଇଲି। ସେମାନେ ବି ସେହି ଲାଇଟ୍କୁ ଜଳିବାର ଦେଖି ଆଶ୍ଚର୍ଯ୍ୟ ହେଉଥାନ୍ତି। ତାପରେ ମୁଁ ସେମାନଙ୍କୁ କହିଲି, ମାନସ, ଶୁଭମ, ଚାଲ ନା, ଆମେ ତିନି ଜଣ ସାଙ୍ଗ ହୋଇ ସେଇ ବିଲ୍ଡିଂ ଉପରକୁ ଯିବା ଆଉ ଦେଖିବା ସେ ଘରେ ସେ ଲାଇଟ୍ କିଏ ଜଳାଉଛି। ମୋ କଥା ଶୁଣି ଶୁଭମ କହିଲା, ହଁ ବେ, ଚାଲ ଯିବା, ଦେଖିବା, ବୋଧହୁଏ ସେଠାରେ କିଏ ପାର୍ଟି କରୁଥିବେ। ତାପରେ ମାନସ କହିଲା, ନା ନା, ସେ ବିଲ୍ଡିଂଟା ଭଲ ନୁହେଁ। ତୁମେ କ'ଣ ଜାଣିନ ସେଠି କେତେଜଣ ପୋଡ଼ି ହୋଇ ମରିଯାଇଥିଲେ? ତାପରେ ମୁଁ କହିଲି, ଆରେ ଆରେ, ଦେଖରେ, ଏ ପିଲାଟା ଏତେବେଳୁ ଡରରେ ଛାନିଆ ହୋଇଗଲାଣି। ସିଧା ସିଧା କହୁନୁ, ତୋତେ ସେଠାରେ ଯିବା ପାଇଁ ଡର ଲାଗୁଛି, ଛେରୁଆ କୋଉଠିକାର। ତାପରେ ଆମେ ଦୁଇ ଜଣ ମାନସର କଥା ଶୁଣି ତା ଉପରେ ହସିବାକୁ ଲାଗିଲୁ ଓ ତାକୁ ଛେରୁଆ ଛେରୁଆ କହି ବାରମ୍ବାର ଚିଡ଼େଇବାକୁ ଲାଗିଲୁ। ତାପରେ ମାନସ ଟିକେ ରାଗିଗଲା। ସେ ହାତରେ ମଦ ବୋତଲ ଧରିଥିଲା। ତାପରେ ସେ ସେହି ବୋତଲରେ ମୁହଁ ଲଗାଇ ସବୁଯାକ ମଦକୁ ଢକ ଢକ କରି ପିଇଯାଇ କହିଲା, ହଉ ଚାଲ ଯିବା, ଦେଖିବା ପ୍ରକୃତରେ କିଏ ଛେରୁଆ। ହଉ ଠିକ୍ ଅଛି, ତାହେଲେ ଚାଲ ସବୁ ଯିବା। ଆମେ ତିନି ଜଣ ନିଶାରେ ଜୋସ୍ରେ ଆସି ଆମେ ସେହି ଭଙ୍ଗା ବିଲ୍ଡିଂକୁ ଯିବା ପାଇଁ ନିଷ୍ପତ୍ତି ନେଇସାରିଥିଲୁ, କିନ୍ତୁ ଆମକୁ ଜଣା ନଥିଲା ଯେ ଆମେ ଆଗକୁ କେତେ ବଡ଼ ଭୁଲ କରିବାକୁ ଯାଉଛୁ। ଆମେ ତିନି ଜଣ ଚାଲି ଚାଲି ସେହି ବିଲ୍ଡିଂର ଗେଟ୍ ପାଖରେ ପହଞ୍ଚିଲୁ। ଆମେ ଦେଖିଲୁ ସେହି ଗେଟ୍ଟି ଖୋଲା ଅଛି। ଆମ ସମସ୍ତଙ୍କୁ ଲାଗିଲା ଯେପରି ଆମ ଆଗରୁ ଏହି ଜାଗାକୁ କିଏ ଜଣେ ଆସିସାରିଛି, ନହେଲେ ଏ ଗେଟ୍ ଖୋଲା କିପରି ହୋଇଥାନ୍ତା? ତାପରେ ଆମେ ସେହି ଗେଟ୍ ପଟ ଦେଇ ଭିତରକୁ ଚାଲିଗଲୁ। ତାପରେ ଆମେ ସେହି ବିଲ୍ଡିଂର ତଳେ ଛିଡ଼ା ହୋଇ ଉପର ତାଲାମାନଙ୍କ ଉପରେ ଟିକେ ନଜର ପକାଇଲୁ। ସେଠାରେ ସେହି ରୁମ୍ର ଲାଇଟ୍ ଏବେ ବି ଜଳୁଥିଲା। ଆମେମାନେ ଯେତେବେଳେ ଭିତରକୁ ଯିବା ପାଇଁ ଚେଷ୍ଟା କଲୁ, ଆମେ ଦେଖିଲୁ ବିଲ୍ଡିଂର ମୁଖ୍ୟ ଦ୍ୱାରରେ ଲୁହାର ଗୋଟିଏ ବଡ଼ ଗ୍ରିଲ୍ ଲଗା ହୋଇଛି ଓ ତାକୁ ଗୋଟିଏ ବଡ଼ ତାଲା ଦ୍ୱାରା ବନ୍ଦ କରାଯାଇଛି। ତାପରେ ଆମମାନଙ୍କ ଭିତରୁ ମାନସ କହିଲା, ଏଟା ତ ବନ୍ଦ ଅଛି, ଏବେ ଆମେ କ'ଣ କରିବା? ଭିତରକୁ କେମିତି ଯିବା? ତାପରେ ମୁଁ କହିଲି, ଯଦି ଏହି ବିଲ୍ଡିଂ ଭିତରେ ସତରେ କିଏ ଅଛି, ତାହେଲେ ସେ ନିଶ୍ଚୟ କେଉଁ ଅଲଗା ବାଟ ଦେଇ ଭିତରକୁ ଯାଇଥିବ। ମୋତେ ଲାଗୁଛି ଏହି ବିଲ୍ଡିଂ ପଛପଟେ ବୋଧେ ହୁଏ କେଉଁ ରାସ୍ତା ଥିବ। ତାପରେ ଶୁଭମ କହିଲା, ହଁ ହଁ, ମୋତେ ବି ସେଇଆ ଲାଗୁଛି। ଚାଲ ପଛପଟକୁ ଟିକେ ବୁଲି ଆସିବା। ଯଦି ରାସ୍ତା ଥିବ ତାହେଲେ ଯିବା, ନହେଲେ ଫେରି ଆସିବା, ଆଉ କ'ଣ। ତାପରେ ଆମେ ତିନି ଜଣ ସେହି ବିଲ୍ଡିଂର ପଛପଟକୁ ଗଲୁ। ବିଲ୍ଡିଂଟା ଏତେ ପୁରୁଣା ଥିଲା ଯେ ତା ଚାରିପାଖରେ ଛୋଟ ଛୋଟ ଗଛ ଲତା ତା ଉପରେ ପୁରା ମାଡ଼ି ଯାଇଥିଲେ। ଆମେମାନେ ସବୁ ନିଜ ନିଜର ମୋବାଇଲ ଫ୍ଲାସ୍ ଲାଇଟ୍କୁ ଅନ୍ କରି ସେହି ବଣ ବୁଦାକୁ ଆଡ଼େଇ ଆଡ଼େଇ ବିଲ୍ଡିଂର ପଛକରେ ପହଞ୍ଚିଲୁ। ତାପରେ ଆମେ ସେଠାରେ ଦେଖିଲୁ ଭିତରକୁ ଯିବା ପାଇଁ ଗୋଟିଏ ଛୋଟିଆ କବାଟ ଥିଲା ଓ ସେହି କବାଟଟି ମୁକୁଳା ଥିଲା। ଆମେ ସବୁ ସେହି ବାଟ ଦେଇ ବିଲ୍ଡିଂ ଭିତରକୁ ଚାଲିଗଲୁ। ବିଲ୍ଡିଂର ଭିତର ନଜାରା ଦେଖିବାକୁ କେଉଁ ଭୂତ କୋଠିଠାରୁ କମ୍ ନଥିଲା। ଆମେ ଯେତେବେଳେ ବିଲ୍ଡିଂର ହଲ୍ରେ ପହଞ୍ଚିଲୁ, ସେତେବେଳେ ଆମେ ଦେଖିଲୁ ହଲ୍ରେ ସବୁଯାକ ସୋଫା ଅଧା ଜଳା ଅବସ୍ଥାରେ ପଡ଼ିଥିଲା ଓ ହଲ୍ର କାନ୍ଥ ଗୁଡ଼ିକ ଫାଟି କଳା ପଡ଼ିଯାଇଥିଲା। ଆମେ ସବୁ ସେତେବେଳେ ଫୁଲ୍ ନିଶାରେ ଥାଉ, ସେଥିଲାଗି ଆମ ତିନି ଜଣଙ୍କୁ ଡର ଭୟ କିଛି ଲାଗୁନଥିଲା। ବିଲ୍ଡିଂର ଭିତର ଅବସ୍ଥା ଏପରି ଥିଲା, ଯଦି କେହି ସାଧାରଣ ଲୋକ ତାକୁ ଦେଖିବ, ସେ ଡରରେ ଗୋଟିଏ ପାଦ ବି ଆଗକୁ ବଢ଼ାଇବା ପାଇଁ ସାହସ କରିବ ନାହିଁ। ଆମେ ସେଠାରେ ସିଢ଼ି ପଟ ଦେଇ ଉପରକୁ ଗୋଟିଏ ପରେ ଗୋଟିଏ ମହଲ ଉପରକୁ ଚଢ଼ୁଥାଉ। ଆଲୋକ ଉପର ମହଲରୁ ଆସୁଥିଲା, ସେଥିଲାଗି ଆମକୁ ସବା ଉପର ମହଲକୁ ଯିବାର ଥିଲା। ଆମେ ସିଢ଼ି ପଟେ ଗଲାବେଳେ ସିଢ଼ି ଉପରେ ବେଙ୍ଗ ଓ ମୂଷାମାନେ ଏପଟ ସେପଟ ହେଉଥାନ୍ତି। କେବଳ ଚେମିଣିଆର ଚେଁ ଚାଁ ଆବାଜକୁ ଛାଡ଼ିଦେଲେ ସେହି ବିଲ୍ଡିଂ ଭିତରେ ଅନ୍ୟ କାହାର ବି ଶବ୍ଦ ଶୁଭାଯାଉନଥିଲା। ସିଢ଼ି ପଟ ଦେଇ ଚାରିତାଲା ଅତିକ୍ରମ କଲା ପରେ ଶେଷରେ ଆମେ ସବା ଉପର ମହଲରେ ପହଞ୍ଚିଲୁ। ଉପର ମହଲର ହଲ୍ ଟିକେ ଲମ୍ବା ଥିଲା। ଆମେ ଉପରକୁ ଆସି ସିଢ଼ି ପାଖରେ ଛିଡ଼ା ହୋଇ ଦେଖିଲୁ ଯେ ସେ ହଲ୍ରେ ମଝି ବଖରାରେ ଲାଇଟ୍ ଜଳୁଛି, କାରଣ କେବଳ ସେହି ରୁମ୍ର ସ୍କାଇଲାଇଟ୍ ପଟ ଦେଇ ଆଲୋକ ବାହାରକୁ ଦେଖାଯାଉଥିଲା। ତାପରେ ଆମେ ସବୁ ସେହି ଲାଇଟ୍ ଜଳୁଥିବା ରୁମ୍କୁ ଗଲୁ। ଆମେମାନେ ସେହି ରୁମ୍ର ବାରଣ୍ଡାରେ ଛିଡ଼ା ହୋଇ ଦେଖିଲୁ ସେ ରୁମ୍ରେ ଗୋଟିଏ ବଡ଼ କବାଟ ଲାଗିଛି ଓ କବାଟ ଭିତର ପଟୁ ବନ୍ଦ କରାଯାଇଛି। ଆମେ ସେଠାରେ ତିନି ଜଣ ଛିଡ଼ା ହୋଇ ପ୍ରଥମେ ପରସ୍ପର ମୁହଁକୁ ଚାହିଁଲୁ। ମାନସ କହିଲା, ପବିତ୍ର, ଛିଡ଼ା ହେଉଛୁ କ'ଣ? କବାଟକୁ ବାଡ଼ା। ତାପରେ ମୁଁ କହିଲି, କାଇଁ ତୁ ବାଡ଼ାଉନୁ? ତତେ କ'ଣ ଡର ମାଡ଼ୁଛି ନା କ'ଣ? ତାପରେ ସେ କହିଲା, ଶୁଣୁ, ତୁ ହିଁ ଆମକୁ ଏଠାକୁ ଡାକି କରି ଆଣିଥିଲୁ। ପ୍ରଥମେ ତୁ ଭିତରକୁ ଯିବୁ, ତାପରେ ଆମେ ଦୁଇ ଜଣ ଯିବୁ। ତାପରେ ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଯିବି, ମୁଁ ନିଶ୍ଚୟ ଆଗରେ ଯିବି। ମୁଁ କ'ଣ ତମ ଭଳିଆ ଡରପୋକ ନା କ'ଣ?
ତାପରେ ମୁଁ ଯେତେବେଳେ କବାଟକୁ ବାଡ଼େଇବା ପାଇଁ ହାତ ଉପରକୁ ଉଠାଇଛି, ତ ସେତେବେଳେ ବାହାରେ ଆକାଶରେ ବାଣ ଫୁଟିବାକୁ ଲାଗିଲା। ଆମେମାନେ ହଠାତ୍ ଚମକି ପଡ଼ିଲୁ। ତାପରେ ଆମେମାନେ ଆତସବାଜି ଦେଖିବା ପାଇଁ ଛାତ ଉପରକୁ ଧାଇଁଲୁ। ମୁଁ ସେତେବେଳେ ଘଣ୍ଟା ଦେଖିଥିଲି, ସେତେବେଳେ ଠିକ୍ ରାତି 12ଟା ବାଜିଥିଲା। ଆମେ ସମସ୍ତେ ଛାତ ଉପରେ ଛିଡ଼ା ହୋଇ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଆକାଶରେ ବାଣ ଫୁଟାଇବାକୁ ଦେଖୁଥାଉ। ସେତେବେଳେ ପୁରା ସହର ନୂଆବର୍ଷର ସେଲିବ୍ରେସନ୍ କରୁଥାଏ। ବାଣ ଫୁଟା ଦେଖି ସାରିଲା ପରେ ଆମକୁ ଟିକେ ହୋସ୍ ଆସିଲା। ସେତେବେଳକୁ ଆମ ଦେହରୁ ପ୍ରାୟ ନିଶା ଖସି ସାରିଥିଲା। ତାପରେ ଶୁଭମ କହିଲା, ତୁମେ ଦୁଇ ଜଣ ଶୀଘ୍ର ଏଠୁ କାମ ସାରି ବାହାରକୁ ଚାଲ, ମୋତେ କାହିଁ ଟିକେ ଡର ଡର ମାଡ଼ିଲାଣି। ତାକୁ ଡରିବାର ଦେଖି ଆମ ମନରେ ବି ଟିକେ ଟିକେ ଭୟ ସୃଷ୍ଟି ହେବାକୁ ଲାଗିଲା, କାରଣ ଆମେ ପାଖାପାଖି ସେତେବେଳକୁ ହୋସ୍ରେ ଆସିସାରିଥିଲୁ। ତାପରେ ଆମେ ସମସ୍ତେ ଛାତ ଉପରୁ ତଳ ମହଲାକୁ ଗଲୁ। ସେଠାରେ ଆମେ ଦେଖିଲୁ ସେହି ରୁମ୍ର କବାଟ ଏବେ ପୁରା ଖୋଲା ହୋଇଯାଇଛି ଓ ହଲ ହଲ ହେଉଛି ଓ ସେଠାରୁ କେଁ କେଁ ଶବ୍ଦ ବାହାରୁଛି। ଆମେମାନେ ଡରି ଡରି ଧୀରେ ଧୀରେ ପାଦ ଚାପି ଚାପି ମୋବାଇଲର ଫ୍ଲାସ୍ ଲାଇଟ୍ ଜଳାଇ ସେହି ରୁମ୍ ଭିତରକୁ ଗଲୁ। ସେହି ରୁମ୍ର ଲାଇଟ୍ ଏବେ ଅଫ୍ ହୋଇଯାଇଥିଲା। ଆମେ ତିନି ଜଣ ଡରରେ ତିନି ଦିଗରେ ଲାଇଟ୍କୁ ଜଳାଇ ରଖିଥିଲୁ। ମୁଁ ଆଗ ପଟକୁ ମାରୁଥିଲି ଓ ମାନସ ଆଉ ଶୁଭମ ଦୁଇ ଜଣ ଦୁଇ ସାଇଡ଼୍କୁ। ସେତେବେଳେ ଆମ ମନର ଭୟ ଧୀରେ ଧୀରେ ବଢ଼ି ବଢ଼ି ଯାଉଥିଲା। ଆମେ ଯେତେବେଳେ ସମ୍ପୂର୍ଣ୍ଣ ରୁମ୍ ଭିତରକୁ ଆସିଗଲୁ, ତାପରେ ମୁଁ ମୋ ଆଗରେ କିଛି ଦେଖିଲି। ମୁଁ ଦେଖିଲି ମୋ ସାମ୍ନାରେ ଗୋଟେ ବଡ଼ ଆଇନା ଥିଲା। ସେ ଆଇନା ଭିତରେ ଗୁଡ଼ିଆଣି ବସା ଓ ଧୂଳି ଜମି ଯାଇଥିଲା। ମୁଁ ଯେତେବେଳେ ମୋର ବାମ ହାତରେ ସେହି ଆଇନା ଉପରେ ଜମିଥିବା ଧୂଳିକୁ ଆଡ଼େଇକି ମୋ ମୁହଁ ଦେଖିଲି, ସେତେବେଳେ ସେ ଆଇନାରେ ମୋତେ ଚାରି ଜଣର ପ୍ରତିଛବି ଦେଖାଦେଲା। କିନ୍ତୁ ଆମେ ତ ସେଠି ତିନି ଜଣ ଥିଲୁ। ଏହା ଦେଖି ମୋ ମନକୁ ଟିକେ ଅଡ଼ୁଆ ଲାଗିଲା। ତାପରେ ମୁଁ ସେହି ଆଇନାକୁ ଦୁଇ ହାତରେ ପୁରା ସଫା କରିଦେଲି। ତାପରେ ମୁଁ ସେହି ଆଇନା ଭିତରେ ସେ ରୁମ୍ରେ ଯାହା ଦେଖିଲି, ତାକୁ ଦେଖି ମୁଁ ସେଠାରୁ ଚିତ୍କାର କରି ଭୟରେ ଦୌଡ଼ି ସିଡ଼ି ଆଡ଼କୁ ଧାଇଁ ଆସିଲି। ମୋତେ ଏପରି ଛାନିଆରେ ଦେଖି ମୋ ଦୁଇ ସାଙ୍ଗ ମାନସ ଆଉ ଶୁଭମ ଦୁଇ ଜଣ ବି ମୋ ପଛରେ ଚିତ୍କାର କରି ଦୌଡ଼ିବାକୁ ଲାଗିଲେ। ମୁଁ ଛାନିଆରେ ବାପାଲୋ ମାଲୋ କହିକି ତଳକୁ ଶୀଘ୍ର ଶୀଘ୍ର ଓହ୍ଲାଉଥାଏ। ମୋ ପଛରେ ସେମାନେ ଛାନିଆରେ ପାଟି କରି କହୁଥାନ୍ତି, ଆରେ ପବିତ୍ର ଭାଇଲୋ, ତୋର କ'ଣ ହେଲା? ଏମିତି କାହିଁକି ହେଉଛୁ? ସେତେବେଳେ ମୁଁ କିଛି କହିବା ଅବସ୍ଥାରେ ନଥିଲି। ମୋ ମୁଣ୍ଡରେ ଖାଲି ଗୋଟିଏ କଥା ବୁଲୁଥିଲା, କେତେବେଳେ ମୁଁ ଏଇ ଭୟାନକ ବିଲ୍ଡିଂରୁ ବାହାରକୁ ବାହାରିବି। ସିଢ଼ିରୁ ତଳକୁ ଓହ୍ଲାଇ ସାରି ଆମେ ସବୁ ସବା ତଳ ମହଲ ମାନେ ଗ୍ରାଉଣ୍ଡ ଫ୍ଲୋରରେ ପହଞ୍ଚିଲୁ। ସେତେବେଳେ ଆମେ ସବୁ ପୁରା ଧଇଁସଇଁ ହୋଇଯାଇଥାଉ। ତଥାପି ମୁଁ ସେଠାରେ ଗୋଟିଏ ସେକେଣ୍ଡ ପାଇଁ ବି ରହିଲି ନାହିଁ। ମୁଁ ସିଧା ସେହି ବିଲ୍ଡିଂର ପଛପଟ କବାଟ ପାଖକୁ ଦୌଡ଼ିଲି, ଯେଉଁ ବାଟ ଦେଇ ଆମେ ଏହି ବିଲ୍ଡିଂ ଭିତରକୁ ପଶିଥିଲୁ। ମୁଁ ସେତେବେଳେ ହାତରେ ମୋବାଇଲର ଫ୍ଲାସ୍ ଲାଇଟ୍କୁ ଧରି ଦୌଡ଼ୁଥାଏ, ଯାହାଫଳରେ ମୋତେ ସେହି ହଲ୍ ଭିତରେ ରାସ୍ତା ଠିକ୍ସେ ଦେଖାଯାଉନଥିଲା। ମୋ ସାଙ୍ଗମାନେ ବି ମୋ ପରି ମୋ ପଛରେ ଦୌଡ଼ୁଥିଲେ। ମୋର ଅଜାଣତରେ ମୁଁ ଯାଇ ହଠାତ୍ ଗୋଟେ କାନ୍ଥରେ ପିଟି ହୋଇଗଲି। ତାପରେ ମୁଁ ସେହି କାନ୍ଥ ସାରା ହାତ ଉଣ୍ଡାଳି ଉଣ୍ଡାଳି ଭୟରେ ଥରି ଥରି କହୁଥାଏ, ଆରେ ଏଇଠି ତ ଥିଲା, ଗଲା କୁଆଡ଼େ? ଏବେ ଆମେ କ'ଣ କରିବା? ମୋ ପଛରେ ମୋ ଦୁଇ ସାଙ୍ଗମାନେ ଛିଡ଼ା ହୋଇ ମୋତେ ପାଗଳ ପରି ହେବାର ଦେଖୁଥାନ୍ତି। ସେମାନେ ମୋତେ ଦେଖି ଡରରେ ଖନେଇ ଖନେଇ କହିଲେ, ପବିତ୍ର, ତୁ ଏଠି କ'ଣ ଖୋଜୁଛୁ? ମୁଁ ସେମାନଙ୍କୁ ଅନେଇଲି। ମୋ ଚେହେରା ଉପରେ କେବଳ ଭୟ ହିଁ ଭୟ ଦେଖାଯାଉଥିଲା। ତାପରେ ମୁଁ ସେମାନଙ୍କୁ କହିଲି, ଆରେ ତମେମାନେ ସବୁ ମୂର୍ଖ ନା କ'ଣ? ତମେ ଦୁଇଟା କ'ଣ କିଛି ଜାଣିପାରୁନ? ସେ ଦୁଇ ଜଣ ହୁଣ୍ଡା ଭଳିଆ ମୋତେ ଅନେଇ କହୁଥାନ୍ତି, ଆରେ ଭାଇ, ତୋତେ ଯାହା କହିବାର ଅଛି ତୁ ସିଧା ସିଧା କହିଦେ। ଆମକୁ ଆକ୍ସନ୍ କରି ଏତେ ଡରେଇବା ଦରକାର ନାହିଁ। ଆମେମାନେ ପ୍ରଥମରୁ ହିଁ ବହୁତ ଡରିକିରି ଅଛୁ। ତାପରେ ମୁଁ କହିଲି, ଆରେ ପାଗଳ ଦୁଇଟା, ଦେଖ ଏଇ କାନ୍ଥକୁ। ଆମେ ଏହି ବିଲ୍ଡିଂକୁ ଆସିଲା ବେଳେ ଏଠାରେ ଗୋଟେ କବାଟ ଲାଗିଥିଲା, କିନ୍ତୁ ଏବେ ଏଠାରେ କିଛି ବି ନାହିଁ। ଏମିତି ଲାଗୁଛି ଯେମିତି ଏଠି ପ୍ରଥମରୁ ହିଁ କବାଟ ନଥିଲା। ମୋ କଥା ଶୁଣି ସେମାନେ ଭୟରେ ଡରି ଡରି କହୁଥାନ୍ତି, ଭାଇଲୁ, ତୋତେ ଠିକ୍ ସେ ମନେ ଅଛି ତ ଆମେ ସବୁ ଏଇ ପଟ ଦେଇ ଆସିଥିଲୁ? ମୁଁ କହିଲି, ହଁ ବେ ଶଳା, ମୋର ଠିକ୍ ସେ ମନେ ଅଛି, ଆମେମାନେ ଏଇ ପଟ ଦେଇ ହିଁ ଆସିଥିଲେ। ତାପରେ ମୁଁ କହିଲି, ତମେ ଦୁଇ ଜଣ ସେପଟେ ଯାଇକି ଦେଖ, ବାହାରକୁ ଯିବା ପାଇଁ କେଉଁ ବାଟ ଅଛି କି ନାହିଁ। ତାପରେ ଆମେ ସମସ୍ତେ ମିଶିକରି ସେହି ଗ୍ରାଉଣ୍ଡ ଫ୍ଲୋର୍ ମାନେ ତଳ ମହଲାକୁ ଚାରିଆଡ଼େ ବୁଲିକରି ଦେଖିଲୁ, କିନ୍ତୁ ଆମକୁ ବାହାରକୁ ଯିବା ପାଇଁ ଗୋଟେ ବି ରାସ୍ତା ମିଳିଲା ନାହିଁ, କେବଳ ମୁଖ୍ୟ ଦ୍ୱାରକୁ ଛାଡ଼ିଦେଲେ। ସେତେବେଳେ ଆମେ ତିନି ଜଣ ବାଟ ଖୋଜି ଖୋଜି ପୁରା ନିରାଶ ହୋଇଗଲୁ, କିନ୍ତୁ ଆମକୁ ବାଟ ମିଳିଲା ନାହିଁ। ଆମେ ସେତେବେଳେ ପରସ୍ପର ହାତ ଧରି ଛାନିଆରେ ଗୋଟିଏ ଜାଗାରେ ବସିଥାଉ। ତାପରେ ଆମକୁ ସେହି ହଲ୍ ଭିତରେ ବହୁତ ପ୍ରକାରର ବିକଟଳ ଶବ୍ଦ ଶୁଭିବାକୁ ଲାଗିଲା। କେତେବେଳେ କାହାର କାନ୍ଦିବାର ଶବ୍ଦ ଶୁଭୁଥିଲା ତ କେତେବେଳେ କାହାର ଜୋର ଜୋରରେ ହସିବାର ଶବ୍ଦ ଶୁଭୁଥିଲା। ସେତେବେଳେ ଆମେ ତିନି ଜଣ ବୁଝିସାରିଥିଲୁ ଯେ ଆମେମାନେ ସମସ୍ତେ ଅଜାଣତରେ ଗୋଟିଏ ଭୂତ ବଙ୍ଗଳା ଭିତରେ ଫସିଯାଇଛୁ। ଏବେ ଆମେ ବଞ୍ଚିବୁ କି ମରିବୁ କିଛି ଠିକ୍ ଠିକଣା ନାହିଁ। ମୋର ଦୁଇ ସାଙ୍ଗ ମୋ ହାତକୁ ଜାବୁଡ଼ି ଧରିଥାନ୍ତି ଓ ମୋତେ କହୁଥାନ୍ତି, "ଭାଇ, ଚାଲ ଯିବା ଛାତ ଉପରକୁ। ସେଠାରେ ଆମ ଫୋନ୍ର ନେଟୱାର୍କ ବି ପାଇବ ଆଉ ଆମେ ଉପରୁ କାହାକୁ ସାହାଯ୍ୟ ପାଇଁ ବି ଡାକିପାରିବା।" ମୁଁ ସେମାନଙ୍କ କଥା ଶୁଣି କହିଲି, "ତୁମେ ଦୁଇ ଜଣ ପାଟି ବନ୍ଦ କର, ଉପର ମହଲାକୁ ଯିବା ନାମ ଧର ନାହିଁ। ସେମାନେ ସବୁ ସେହି ଘରେ ଲୁଚିଛନ୍ତି, ସେମାନେ ଆମକୁ ଉପରକୁ ଯିବାକୁ ଦେବେ ନାହିଁ।" ସେତେବେଳେ ଶୁଭମ ଆଉ ମାନସ ମୋ ମୁହଁକୁ ଆଶ୍ଚର୍ଯ୍ୟ ଓ ଭୟର ସହ ଚାହୁଁଥାନ୍ତି। ସେମାନେ ମୋତେ ଭୟର ସହ କହିଲେ, "ଭାଇ, ତୁ କାହା କଥା କହୁଛୁ? ତତେ ଉପରେ ଉପର ମହଲାରେ କେଉଁମାନେ ଅଛନ୍ତି? ଆଉ ତୁ ସେତେବେଳେ ସେଇ ରୁମ୍ରେ କ'ଣ ଦେଖିଲୁ? ସେତେବେଳେ ମୁଁ ଦେଖୁଛି ତୋ ଆଖିରେ ପୁରା ଡର ଭର୍ତ୍ତି ହୋଇକି ରହିଛି। ସତ କହ, ଉପର ରୁମ୍ରେ ତୁ କ'ଣ ଦେଖିଲୁ?" ତାପରେ ମୁଁ ମୋ ମୁହଁ ଖୋଲିଲି, ଧୀର ସ୍ୱରରେ ନଇଁ କହିଲି, "ଆରେ, ସେହି ରୁମ୍ରେ ମୁଁ ଯେତେବେଳେ ଆଇନା ଉପରୁ ଧୂଳି ସଫା କରୁଥିଲି, ମୁଁ ସେତେବେଳେ ସେହି ରୁମ୍ ଭିତରେ ଚାରି ଜଣଙ୍କ ବିକଟଳ ପ୍ରତିବିମ୍ବ ଦେଖିଲି। ଜଣେ ଝିଟିପିଟି ଭଳି ଉପର କାନ୍ଥରେ ଓଳିଥିଲା ଓ ଆଉ ତିନି ଜଣ ଆମ ପଛକରେ ଛିଡ଼ା ହୋଇ ଆମକୁ ବଡ଼ ବଡ଼ ଆଖି କରି ଅନେଇଥିଲେ। ସେମାନଙ୍କ ଆଖିରେ ଡୋଳା ନଥିଲା। ସେମାନଙ୍କ ଆଖି ଦେଖିବାକୁ ଧଳା ଧଳା ଓ ଚେହେରା ପୁରା କଳା କିଟକିଟ, ବିଲକୁଲ ପାଉଁଶ ଭଳି। ଏପରି ଲାଗୁଥିଲା ଯେମିତି ସେମାନେ ସାଙ୍ଗେ ସାଙ୍ଗେ ନିଆଁରେ ଅଧା ପୋଡ଼ି ହୋଇ ବାହାରକୁ ଆସିଛନ୍ତି।" ତାପରେ ମାନସ କହିଲା, "ମୁଁ ତୁମ ଦିଟାକୁ କହୁଥିଲି ନା ଏ ଜାଗା ସୁରକ୍ଷିତ ନୁହେଁ। ମୁଁ ଜାଣିଛି ଲୋକମାନେ ଠିକ୍ କହୁଥିଲେ। ଏ ପୋଡ଼ା ବିଲ୍ଡିଂରେ ସେହି ପରିବାରର ଆତ୍ମା ବୁଲୁଛି। ସେମାନେ ଏଠାରେ ପୋଡ଼ି ହୋଇ ମରିଯାଇଥିଲେ।" ସେହି ଭୂତିଆ ବିଲ୍ଡିଂରୁ ବାହାରିବା ପାଇଁ ଆମେ ସେହିଦିନ ରାତିରେ ବହୁତ ଚେଷ୍ଟା କରିଥିଲୁ, କିନ୍ତୁ ଆମେ ସବୁଥିରେ ବିଫଳ ହୋଇଥିଲୁ। ଆମ ପାଖରେ କିଛି ବି ରାସ୍ତା ନଥିଲା। ଆମେ କିଛି ଉପାୟ ନ ପାଇ ଆମେ ପରସ୍ପର ହାତକୁ ଜାବୁଡ଼ି ଧରି ସେହି ଗ୍ରାଉଣ୍ଡ ଫ୍ଲୋରରେ ବସି ହନୁମାନ ଚାଳିଶା ଜପ କଲୁ। ଆମେ ସମସ୍ତେ ନିଜ ନିଜ ଆଖି ବନ୍ଦ କରିଥିଲୁ ଓ ସେତେବେଳେ ପର୍ଯ୍ୟନ୍ତ ଠାକୁରଙ୍କ ନାମ ଜପି ଚାଲିଲୁ ଯେ ପର୍ଯ୍ୟନ୍ତ ସକାଳ ନ ହୋଇଛି। ସେତେବେଳେ ଠାକୁରଙ୍କ ନାମ ଜପିଲା ବେଳେ ଆମକୁ ଆମ ଚାରିପାଖରେ କେହି ଜଣେ ଜୋର ଜୋରରେ ନିଶ୍ୱାସ ନେବାର ଆବାଜ ଆମେ ଶୁଣିପାରୁଥିଲୁ, କିନ୍ତୁ ଭୟରେ ଆମେ ଆଖି ଖୋଲିଲୁ ନାହିଁ। ଏପରି ଲାଗୁଥିଲା ଯେପରି ସେହି ଆତ୍ମା ଗୁଡ଼ିକ ଆମ ଚାରିପାଖରେ ବସିଛନ୍ତି। ମୁଁ ମୋ ସାଙ୍ଗମାନଙ୍କୁ ବାରମ୍ବାର କହୁଥାଏ, ଯାହା ବି ହେଇଯାଉ, ସକାଳ ନହେଲା ପର୍ଯ୍ୟନ୍ତ କେହି ବି ଆଖି ଖୋଲିବ ନାହିଁ। ତାପରେ ସେଠାରେ ସେହିଭଳି ପୁରା ରାତି କଟିଗଲା ଓ ସକାଳ ହେଲା। ଯେତେବେଳେ ସୂର୍ଯ୍ୟର କିରଣ ଆମମାନଙ୍କ ମୁହଁରେ ପଡ଼ିଲା, ସେତେବେଳେ ଆମେମାନେ ଆମ ଆଖି ଖୋଲିଲୁ। ତାପରେ ଆମେ ସବୁ ଯେଉଁ ପଟ ଦେଇ ଆସିଥିଲୁ, ପୁଣି ସେଇ ବାଟ ଦେଇ ବାହାରକୁ ଚାଲିଗଲୁ। ରାତିରେ ଆମେମାନେ ଯେଉଁ କବାଟକୁ ଖୋଜୁଥିଲୁ, ସେହି କବାଟ ଏବେ ସକାଳେ ଦେଖାଯାଉଥିଲା। ଆମେମାନେ ସବୁ ସେହି କବାଟ ବାଟ ଦେଇ ସେଇ ଭୂତିଆ ବିଲ୍ଡିଂରୁ ବାହାରକୁ ଚାଲି ଆସିଲୁ। ତ ସାଙ୍ଗମାନେ, ଆଜିର ଏହି କାହାଣୀଟି ଏଇଠି ଶେଷ ହେଉଛି। ଯଦି ଆପଣଙ୍କୁ କାହାଣୀଟି ଭଲ ଲାଗିଥାଏ, ଦୟାକରି ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚୟ କରିବେ। ଓକେ, ତ ସମସ୍ତଙ୍କୁ ମୋ ତରଫରୁ ନ୍ୟୁ ଇୟର୍ର ବହୁତ ବହୁତ ଅଭିନନ୍ଦନ। ତ ଆଜି ପାଇଁ ସମୟ ହୋଇଯାଇଛି, ମୋତେ ବି ରାତିରେ ମୋ ସାଙ୍ଗମାନଙ୍କ ସହ ଫିଷ୍ଟ କରିବାର ଅଛି। ତ ଆଜି ପାଇଁ ଏତିକି ଥାଉ, ପୁଣି ଦେଖା ହେବ ଅନ୍ୟ ଏକ କାହାଣୀ ସହିତ। ତ ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଭୂତ ରେଡିଓ ଏ ହରର ପଡ଼କାଷ୍ଟ। ନମସ୍କାର।